ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଏବଂ ଗୁଡ୍ ନ୍ୟୁଜ୍ କହିପାରିବେ, ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଏବେ ଏବେ ଲେଟର୍ ଆସିଛି, ଯେଉଁଟାକି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଆପଣଙ୍କର ମ୍ୟାକ୍ସିମମ୍ ଜିଲ୍ଲାରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆରମ୍ଭ ମଧ୍ୟ ହେଇନାହିଁ। ଅର୍ଥାତ୍ ଅନଲାଇନ୍ ଆପ୍ଲାଏ କରାଯାଇଛି, ଭ୍ୟାଲିଡେଟ୍ କରାଯାଇଛି, ଯେଉଁମାନଙ୍କର ଏପ୍ରୁଭ୍ ହେବା କଥା ଏପ୍ରୁଭ୍ କରାଯାଇ ନାହିଁ ବା ଆପଣଙ୍କର ଏଲାଉ କରାଯାଇ ନାହିଁ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଯେଉଁଟାକି ଜିଲ୍ଲା ଭିତରେ ଆପଣଙ୍କର ଟ୍ରାନ୍ସଫର ହେବା କଥା, ତାକୁ କରାଯାଇ ନାହିଁ। ତେଣୁ ସେଥିପାଇଁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ସମସ୍ତ ଡିଓମାନଙ୍କୁ କରିଦିଆଯାଇଛି ଆଉ ଟାଇମ୍ ପିରିୟଡ଼ ମଧ୍ୟ ଦେଇ ଦିଆଯାଇଛି। ସେତିକି ଟାଇମ୍ ପିରିୟଡ଼ ଭିତରେ ସମସ୍ତ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅନଲାଇନ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ଚିଠିଟି ଆସିଛି। ତା ସହିତ ପ୍ରାଥମିକ ଶିକ୍ଷକ ମହାସଂଘ 5 ତାରିଖ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାୟଗଡ଼ା ଠାରୁ ଆରମ୍ଭ କରି ମୟୂରଭଞ୍ଜ, ଯାଜପୁର ଜିଲ୍ଲାରୁ, ବିଭିନ୍ନ ଜିଲ୍ଲାରୁ ଆସୁଛି। ତ ଲାଇଭ୍ ମଧ୍ୟ ଆପଣଙ୍କର ଆସିଛି, ତାକୁ ଦେଖିବା। ତା ସହିତ ମାଧ୍ୟମିକ ଶିକ୍ଷକମାନେ ଯେଉଁ ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ପାଇଁ ଆଜି ଆନ୍ଦୋଳନ କରିଥିଲେ, ନିୟମ ଥିବା ସତ୍ତ୍ୱେ ଟିଜିଟି ଦମ୍ପତି ଶିକ୍ଷକ ବଦଳିକୁ ଉପେକ୍ଷା, ସେ ନେଇ ବିରୋଧରେ ଗଣଧାରଣା ଆଜି ଦିଆଯାଇଥିଲା, ଯେଉଁଟାକି ନିଶ୍ଚିତ ଭାବେ ଦୁଃଖର କଥା, ଯେହେତୁ ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ହେବାର ଆବଶ୍ୟକତା ରହିଛି। ତା ସହିତ ଜାଣିଥିବେ, ଆଜି ଆପଣଙ୍କର ଗୋଟେ ପ୍ରୋସିଡ଼ିଂ ହେଇଛି, ପଞ୍ଚାୟତ ଯେଉଁ ରହିଛି, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପିଅନ୍ ପୋଷ୍ଟିଂ କରାଯିବ, ଯାହାର ଦରମା 13,160 ଟଙ୍କା ରଖାଯାଇଛି, ମନ୍ଥଲି ରେମୁନାରେସନ୍ ଦିଆଯିବ। ତ ତାର ନୂଆ ପୋଷ୍ଟ କ୍ରିଏଟ୍ ହେଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଗୋଟେ ବଡ଼ ଲାଇଭ୍ ଭିଡ଼ିଓ ଦେଖିବା, ଯେଉଁଟାକି ଆପଣଙ୍କର ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତିକୁ ନେଇ ଜୋରଦାର ଭିଡ଼ିଓ ଆସିଛି, ତାକୁ ଦେଖିବା। ତାପରେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି କମିଶନର ତଥା ଶାସନ ସଚିବ ଡିଏନ୍ ଥିରୁମାଲା ନାୟକଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ କେମିତି ଦେବେ, ତାହା ମଧ୍ୟ ଆପଣଙ୍କର ଆସିଯାଇଛି ପେଡ୍ ରିଲିଜ୍, ତାକୁ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ 30/8/2025ରେ ଲେଟର ହେଇଥିଲା ସମସ୍ତ ଡିଓ କମ୍ ଡିପିସିଙ୍କୁ। ଯେଉଁ ଏସ୍ଏମ୍ସି ରହିଛି ଟେନିୟର, ତାର ଯେଉଁ ଟେନିୟର ଏକ୍ସଟେନସନ୍ କରାଯାଇଥିଲା, ତାହା ଆଜି ଆପଣଙ୍କର କମ୍ପ୍ଲିଟ୍ ହେଉଛି। 30 ନଭେମ୍ବର 2025 ଲାଷ୍ଟ ଥିଲା। ତେଣୁ ଆପଣଙ୍କର ଆସନ୍ତାକାଲି ଯେହେତୁ ରବିବାର ରହିଛି, ତେଣୁ ଆଜି ହିଁ ଲାଷ୍ଟ ଆପଣ କହିବେ। ତ ସୋମବାର ଠାରୁ ଆପଣଙ୍କର ଏସ୍ଏମ୍ସି ନାହିଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୁଣି ଏକ୍ସଟେନସନ୍ ଚିଠି ହେଉ ବା ନୂଆ ଏସ୍ଏମ୍ସି କ୍ରିଏଟ୍ ହେବା ଚିଠି ନ ଆସିବା ପର୍ଯ୍ୟନ୍ତ ଆପଣ କୌଣସି କାମ କରିପାରିବେ ନାହିଁ। ୱିଦାଉଟ୍ ଏସ୍ଏମ୍ସିରେ ଆପଣ ଟଙ୍କା ଉଠାଇ ପାରିବେନି, ଡିଜିଗଭ୍ ପେମେଣ୍ଟ କରିପାରିବେ ନାହିଁ। ଚିଠି ଆସିଲା ପରେ ଆପଣ କରିପାରିବେ। ତ ଆଜି ଆପଣଙ୍କର ଏସ୍ଏମ୍ସିର କୋଟା ପୁରି ଯାଉଛି, 30 ନଭେମ୍ବର 2025। ତା ସହିତ ଦେଖନ୍ତୁ, ପଞ୍ଚାୟତ ଯେଉଁ ରହିଛି, ଗ୍ରାମ ପଞ୍ଚାୟତରେ ପ୍ରୋସିଡ଼ିଂ ହେଇଛି। ଇଏ ପ୍ରୋସିଡ଼ିଂ ଅର୍ଡ଼ର 4132 24/11/2025ରେ ଆସିଛି। ତ ପଞ୍ଚାୟତ ଗୁଡ଼ିକରେ ଆପଣଙ୍କର ପିଅନ୍ ପୋଷ୍ଟ ନଥିଲା, ତ ପିଅନ୍ ପୋଷ୍ଟ କ୍ରିଏଟ୍ କରାଯାଇଛି, ଯାହାର ଦରମା ରଖାହେଇଛି 13,160 ଟଙ୍କା। ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ସେ ଅନୁଯାୟୀ ନିଯୁକ୍ତି ହେବ। ରାଜ୍ୟସ୍ତରୀୟ ନିରନ୍ତର ପୁନର୍ବାସ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ତ ସେଥିରେ ନିଯୁକ୍ତି ହେବେ 1500 ଶିକ୍ଷକ, ଯେଉଁଟାକି ଆପଣ ଜାଣିଥିବେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, ବିଶେଷ କରି ଯେଉଁ ସ୍ପେଶାଲ ନିଡ୍ ପିଲାମାନଙ୍କ ପାଇଁ ରିକ୍ରୁଟମେଣ୍ଟ ହେବେ। ତ ସେ ନେଇ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ସରକାରୀ ନିୟମରେ ଥାଇ ବି ଶିକ୍ଷକ କ'ଣ ପାଇଁ ରାଜରାସ୍ତାରେ? ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କୁ ପ୍ରାର୍ଥନା ବିଚାର କରିବା ପାଇଁ। ଅର୍ଥାତ୍ ଟିଜିଟି ଦମ୍ପତି ଶିକ୍ଷକ ବଦଳିକୁ ଉପେକ୍ଷା ବିରୋଧରେ ଆଜି ଗଣଧାରଣା ଦିଆଯାଇଥିଲା। ଏପଟେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆପଣଙ୍କର 5 ତାରିଖ ପାଇଁ, ଡିସେମ୍ବର 5 ଜୋରଦାର ଆପଣଙ୍କର ରାଜରାସ୍ତାରେ ବହୁ ମାତ୍ରାରେ ଶିକ୍ଷକ ଯୋଗ ଦେବେ। ତ କେମିତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆପଣଙ୍କର କମିଶନରକୁ ଲେଟର ଦେବେ, ତାର ଫର୍ମାଟ୍ ଆସିଯାଇଛି। ମାନନୀୟ ଡକ୍ଟର ଏନ୍ ଥିରୁମାଲା ନାୟକ, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ। ବିଷୟ: ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦୁଇଟି ମୂଳ ସମସ୍ୟାର ଆଶୁ ସମାଧାନ ନିମନ୍ତେ। ମହାଶୟ, ସାଦର ପ୍ରଣାମ। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ। ପ୍ରକାଶ ଥାଉ କି ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ଦିନରୁ ଆମର ନିମ୍ନଲିଖିତ ଦୁଇଟି ଦାବି ଉପରେ ବିଗତ ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ପୂରଣ ହୋଇନାହିଁ ଏବଂ ନୂଆ ସରକାରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତୃଣମୂଳ ସ୍ତରରେ ଆଶା ବ୍ୟକ୍ତ କରିଛନ୍ତି ଯେ ଲୋକଙ୍କ ସରକାର ଆମ୍ଭମାନଙ୍କ ଦାବିକୁ ନିଶ୍ଚିତ ପୂରଣ କରିବେ। କାରଣ ବିଗତ ରାଲିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ତୁମମାନଙ୍କ ଦାବି ଯୁକ୍ତିଯୁକ୍ତ କହି ଆମ ଦଳ ସରକାର ଗଠନ କଲେ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଆପଣଙ୍କ ଗୋଚରାର୍ଥେ ନିମ୍ନଲିଖିତ ଦାବିଗୁଡ଼ିକୁ ଆଗାମୀ 2 ତାରିଖ ମଧ୍ୟରେ ପୂରଣ କରିବାକୁ ଅନୁରୋଧ କରୁଅଛୁ। ନଚେତ୍ ଆଗାମୀ 5/12/2025 ଶୁକ୍ରବାର ଦିନଠାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲାଇନ୍ ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏଣୁ ଆପଣଙ୍କୁ ଅବିନମ୍ର ଅନୁରୋଧ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କର ସମସ୍ୟାକୁ ଅବିଳମ୍ବେ ସମାଧାନ କରି ଉକ୍ତ ଦାବିକୁ ପୂରଣ କଲେ 1,50,000 ଉର୍ଦ୍ଧ୍ୱ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତାପରେ Directorate of Elementary Education Odisha ଭୁବନେଶ୍ୱରରୁ ଗୁରୁତ୍ୱପୂର୍ଣ୍ଣ ଚିଠି ସମସ୍ତ ଡିଓମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି regarding completion of online intra district transfer of teachers working in government elementary school in the state. ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତ ସେଇ ଜିଲ୍ଲାର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବାବଦରେ letter. Madam, sir, I am to invite a reference to the subject cited above and to request you to take immediate steps for completion of the online intra-district transfer of elementary teacher working under SME Department Odisha and applied during this session following the provision prescribed in the notification number 13453 SME dated ରହିଛି 14/5/2025 of SME Department. For the above purpose, online teacher transfer portal ଯେଉଁ ରହିଛି ଫଙ୍କସନାଲ ବା ଅପରେସନାଲ ରହିବ 28 ନଭେମ୍ବର 2025ରୁ 25 ଡିସେମ୍ବର 2025। ତେଣୁ ରିକ୍ୱେଷ୍ଟ କରାଯାଇଛି, ଯେଉଁ ଏଣ୍ଟାୟାର ପ୍ରୋସେସ୍ ରହିଛି ଅନଲାଇନ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରର, ତାହା 25 ଡିସେମ୍ବର 2025 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟା ଗୋଟେ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍। 25 ତାରିଖ ସୁଦ୍ଧା ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆପ୍ଲାଏ କରିଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେବ। ତ ସେଥିପାଇଁ ଆପଣଙ୍କର Directorate of Elementary Education Odisha ତରଫରୁ ଆଜି ଅଫିସିଆଲ ଚିଠି ହେଇଛି। ଏବେ ଚାଲନ୍ତୁ, ଯେଉଁ ଲାଇଭ୍ ଭିଡ଼ିଓ ଆସିଛି ପ୍ରସ୍ତୁତିର, ତାକୁ ଦେଖିନେବା।
ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନସନ ଯୋଜନାଭୁକ୍ତ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି ଦିନ 12ଟାରେ ବରଗଡ଼ ଅଗ୍ରଗାମୀ ଯୁବ ସଂଘ ସଭାଗୃହରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଏହି ବୈଠକ ଆହ୍ୱାନ କରାଯାଇଥିଲା। ଏବଂ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 30 ତାରିଖରେ ବରଗଡ଼ ଜିଲ୍ଲାର 12ଟି ଯାକ ବ୍ଲକରେ ସାଂଗଠନିକ ବୈଠକ ହେବ ଏବଂ ସେଠାରେ ଦସ୍ତଖତ ସଂଗ୍ରହ ଅଭିଯାନ କରାଯିବ ଏବଂ ଦାବିପତ୍ର 1 ତାରିଖରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ମାନଙ୍କରେ, 12ଟି ଯାକ ବ୍ଲକର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ମାନଙ୍କରେ ଦାବିପତ୍ର ପ୍ରଦାନ କରାଯିବ ଏବଂ ସେହି କ୍ରମରେ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏବଂ ଆସନ୍ତା 5 ତାରିଖ, 5/12/2025 ଶୁକ୍ରବାର ଦିନଠାରୁ ରାଜ୍ୟସ୍ତରୀୟ ଶିକ୍ଷକ ମହାସମାବେଶରେ ପ୍ରତି ବ୍ଲକରୁ 100% ଏନ୍ପିଏସ୍ ଶିକ୍ଷକ ଯୋଗଦାନ କରିବା ପାଇଁ ଆଜିକାର ଏହି ବରଗଡ଼ ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅଗ୍ରଣୀ କର୍ମକର୍ତ୍ତାମାନେ ଆଜିର ବୈଠକରେ ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର 5ରେ ହେବାକୁ ଥିବା ମହାଆନ୍ଦୋଳନରେ ପ୍ରାଥମିକ ମହାସଂଘ ତ ଡାକରା ଦେଇଛି।
ଜୋରଦାର ରାଲି ହେବ।
ତେଣୁ ତାକୁ ରାଲିକୁ ସମ୍ପୂର୍ଣ୍ଣ ଭାବେ ସଫଳତା କରିବା ପାଇଁକି ଆମେ ସମସ୍ତେ ପ୍ରସ୍ତୁତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପ୍ରସ୍ତୁତ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଦିଦି, କଣ କହୁନାହାନ୍ତି? ମାଉସୀ, କଣ କୁହନ୍ତୁ? ଆମେ ସମସ୍ତେ ଯାଉଛେ। ସୁବ୍ରତ ସାର୍, ସୁବ୍ରତ ସାର୍ ଆସୁନାହାନ୍ତି, କହୁନାହାନ୍ତି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦି ପଦ, ଦି ପଦ, ଦି ପଦ।
ଆନ୍ଦୋଳନ ଜୋରଦାର ଜୋରଦାର ହେବା ଦରକାର। ତେଣୁ ଦୀର୍ଘ ଦିନ ଧରି ଶିକ୍ଷକମାନେ ବହୁତ ଅବହେଳିତ ହେଇକି ଅଛନ୍ତି। ତେଣୁ ସମସ୍ତ ଶିକ୍ଷକମାନେ ଏକାଠି ହେଇକି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ।